ନମସ୍କାର, ଏମ୍ବିସି 360କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଟ୍ରାକ୍ରେ ଦୌଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ମାଲଦା ରେଳ ଷ୍ଟେସନରୁ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହା ହାୱଡ଼ାରୁ ଗୌହାଟୀ ମଧ୍ୟରେ ଚଳାଚଳ କରିବ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଶୁଭାରମ୍ଭ କରିବା ସହ 3250 କୋଟି ଟଙ୍କାର ରେଳ ଓ ସଡ଼କ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ପଶ୍ଚିମବଙ୍ଗ ରାଜ୍ୟପାଳ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଥିଲେ। ଏହି ଅବସରରେ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ମାଲଦାରୁ ପଶ୍ଚିମବଙ୍ଗକୁ ପ୍ରଗତିକୁ ଗତି ଦେବାର ଅଭିଯାନ ଅଧିକ ଦ୍ରୁତ ହୋଇଛି। ଅନେକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ହୋଇଛି। ନୂଆ ରେଳ ସେବା ପଶ୍ଚିମବଙ୍ଗକୁ ମିଳିଛି। ଏହାଦ୍ୱାରା ଲୋକଙ୍କ ଯାତ୍ରା ସହଜ ହୋଇପାରିବ, ବ୍ୟବସାୟ କାରବାର ସହଜ ହେବ। ଟ୍ରେନ୍ ସୁବିଧା ବଙ୍ଗ ଯୁବଶକ୍ତିଙ୍କୁ ନୂଆ ଅବସର ଦେବ। ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍, ଏହା ମେଡ୍ ଇନ୍ ଇଣ୍ଡିଆ। ଏହା ଆମ ଭାରତୀୟଙ୍କ ଝାଳରେ ତିଆରି ହୋଇଛି। ଏହା ମା କାଳୀଙ୍କ ଭୂମିକୁ ମା କାମାକ୍ଷାଙ୍କ ଭୂମି ସହିତ ସଂଯୋଗ କରୁଛି। ଭବିଷ୍ୟତରେ ଏହି ଆଧୁନିକ ଟ୍ରେନ୍ ସାରା ଦେଶରେ ବିସ୍ତାରିତ ହେବ।
ये Vande Bharat train made in India है। इसे बनाने में हम भारतीयों का पसीना लगा है। देश की ये पहली वंदे भारत स्लीपर ट्रेन मां काली की धरती को मां कामाख्या की भूमि इसको जोड़ रही है। आने वाले समय में पूरे देश में इस आधुनिक ट्रेन का विस्तार होगा। मैं बंगाल को, असम को, पूरे देश को इस आधुनिक स्लीपर ट्रेन के लिए बहुत बहुत बधाई देता हूं।
ଛତିଶଗଡ଼ରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଏନ୍କାଉଣ୍ଟରରେ ଟଳିଲା ଟପ୍ ମାଓ କମାଣ୍ଡର ପାପାରାଓ। ପାପାରାଓ ସୁରକ୍ଷା ବାହିନୀ ବିରୋଧରେ ଅନେକ ହିଂସାକାଣ୍ଡ ଘଟାଇଥିଲା। ପାପାରାଓ ବିରୋଧରେ 40ରୁ ଅଧିକ ଅପରାଧିକ ମାମଲା ଏବଂ ଗିରଫଦାରୀ ୱାରେଣ୍ଟ ରହିଥିଲା। ଘଟଣାସ୍ଥଳରୁ ଦୁଇଟି AK-47 rifle ମଧ୍ୟ ଉଦ୍ଧାର କରିଛନ୍ତି ସୁରକ୍ଷାକର୍ମୀ। ନକ୍ସଲ କମାଣ୍ଡର ପାପାରାଓ ଛତିଶଗଡ଼ର ବସ୍ତର ଅଞ୍ଚଳରେ, ବିଶେଷ କରି ବିଜାପୁର ଏବଂ ସୁକମା ଅଞ୍ଚଳରେ ଅଧିକ ସକ୍ରିୟ ଥିଲା। ପୋଲିସ ଏନ୍କାଉଣ୍ଟର ଏବେ ବି ଜାରି ରହିଛି। ଉତ୍ତରପ୍ରଦେଶ ଅମରୋହାରେ ଘନ କୁହୁଡ଼ି ଯୋଗୁଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କମ୍ ଭିଜିବିଲିଟି ଯୋଗୁଁ ନ୍ୟାସନାଲ ହାଇୱେ 9ରେ 18ଟି ଗାଡ଼ି ପରସ୍ପର ସହିତ ଧକ୍କା ହୋଇଛି। ଦୁର୍ଘଟଣାରେ ଅତି କମ୍ରେ 10 ଜଣ ଆହତ ହୋଇଛନ୍ତି। ଆହତ ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଦୁର୍ଘଟଣା ସମାରୋହର ଡିଡୋଲି କୋତୱାଲି ଅଞ୍ଚଳରେ ହୋଇଛି। ଆଜି ସକାଳେ ଘନ କୁହୁଡ଼ି ଯୋଗୁଁ ହାଇୱେରେ ଭିଜିବିଲିଟି କମ୍ ଥିବାରୁ 18ଟି ଗାଡ଼ି ପରସ୍ପର ସହିତ ଧକ୍କା ହୋଇଛି। ଫଳରେ ସମ୍ପୂର୍ଣ୍ଣ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇଁ ସ୍ଥାନୀୟ ପୋଲିସ ଏବଂ ଆମ୍ବୁଲାନ୍ସ ଗାଡ଼ି ପହଞ୍ଚିଥିଲା। ପୋଲିସ ଆଖପାଖ ଲୋକଙ୍କ ସହାୟତାରେ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛି। ତେବେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥିବା ପୋଲିସ କହିଛି। ପୋଲିସ କ୍ରେନ୍ ସହାୟତାରେ କ୍ଷତିଗ୍ରସ୍ତ ଗାଡ଼ିକୁ ହଟାଇଛି। ରାଫେଲ ଯୁଦ୍ଧ ବିମାନ ପାଇଁ ଫ୍ରାନ୍ସ ସହିତ ମେଗା ଡିଲ୍। ବାୟୁସେନା ପାଇଁ 114ଟି ଭାରତରେ ନିର୍ମିତ ରାଫେଲ ଯୁଦ୍ଧ ବିମାନ ଉତ୍ପାଦନକୁ ପ୍ରତିରକ୍ଷା ମନ୍ତ୍ରାଳୟର ମିଳିଛି ଅନୁମୋଦନ। ଭାରତରେ ନିର୍ମିତ ହେବାକୁ ଥିବା ଫରାସୀ ଯୁଦ୍ଧ ବିମାନ ପାଇଁ ଏହି ଚୁକ୍ତିର ମୋଟ ମୂଲ୍ୟ ପ୍ରାୟ 3.25 ଲକ୍ଷ କୋଟି ହେବ ବୋଲି ଆକଳନ କରାଯାଇଛି, ଯାହା ବିଶ୍ୱର ସର୍ବବୃହତ୍ ହୋଇପାରେ। ରିପୋର୍ଟ ଅନୁସାରେ ପ୍ରତିରକ୍ଷା ମନ୍ତ୍ରାଳୟର ପ୍ରତିରକ୍ଷା କ୍ରୟ ବୋର୍ଡ ବାୟୁସେନାର ପ୍ରସ୍ତାବକୁ ଅନୁମୋଦନ କରିଛି। ପ୍ରତିରକ୍ଷା ଚୁକ୍ତିର ଏହା ହେଉଛି ପ୍ରଥମ ପଦକ୍ଷେପ। ଏହି ପ୍ରସ୍ତାବ ଏବେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧୀନରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ମାଧ୍ୟମରେ ଅର୍ଥ ମନ୍ତ୍ରଣାଳୟ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା କ୍ୟାବିନେଟ୍ କମିଟି ନିକଟକୁ ପଠାଯିବାର ସୂଚନା ରହିଛି। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ଆଶଙ୍କା ଭିତରେ ଇରାନରେ ଫସି ରହିଥିବା ଭାରତୀୟମାନେ ଦେଶକୁ ଫେରିଛନ୍ତି। ଭାରତ ସରକାରଙ୍କ ପରାମର୍ଶ ଅନୁଯାୟୀ ଇରାନରେ ଥିବା ଏକାଧିକ ଭାରତୀୟ ଆଜି ଫେରିଛନ୍ତି। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାକାର ସ୍ଥିତି ଅତ୍ୟନ୍ତ ଜଟିଳ ଥିବା ପ୍ରକାଶ କରିଛନ୍ତି। ଇରାନରେ ସଙ୍କଟ ଜାରି ରହିଥିବା ବେଳେ ଭାରତ ଏହାର ନାଗରିକଙ୍କୁ ସତର୍କ ରହିବା ପାଇଁ କହିଛି। ଇରାନରୁ ନାଗରିକଙ୍କୁ ଖାଲି କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବିଦେଶ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ଇରାନରେ ଏବେ ପ୍ରାୟ 9000 ଭାରତୀୟ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଛାତ୍ର। ନିକଟରେ ଆମେ 2ରୁ 3 ପରାମର୍ଶ ବଳି ଜାରି କରିଛୁ। ଭାରତରେ ଆମ ନାଗରିକଙ୍କୁ ଆମେ ଇରାନ ଯିବା ପାଇଁ ବାରଣ କରିଛୁ ଏବଂ ଇରାନରେ ଥିବା ଭାରତୀୟ ନାଗରିକଙ୍କୁ ତୁରନ୍ତ ଯେକୌଣସି ଉପାୟରେ ଦେଶ ଛାଡ଼ିଦେବା ପାଇଁ କହିଛୁ। ସରକାର ସ୍ଥିତି ଉପରେ ଭଲ ଭାବେ ନଜର ରଖିଛନ୍ତି ଏବଂ ଭାରତୀୟ ନାଗରିକଙ୍କ ସୁରକ୍ଷା ପ୍ରତି ସରକାର ପ୍ରତିଶ୍ରୁତିବଦ୍ଧ। ତେବେ ଇରାନରେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଇରାନରେ ଲଗାତାର ପ୍ରଦର୍ଶନ ହେଉଥିବା ଦେଖି ସମଗ୍ର ଦେଶରେ ମାର୍ଶଲ ଆଇନ ଲାଗୁ ହୋଇଛି।
ଗତ 18 ଦିନ ହେଲାଣି ସରକାରଙ୍କ ବିରୋଧରେ ଲଗାତାର ପ୍ରଦର୍ଶନ ହେଉଛି। ଦେଶରେ କିଛି ଦିନ ହେଲାଣି ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି। ନବୀନ ନିବାସରେ ଅଖିଳେଶ ଯାଦବ। ସମାଜବାଦ ପାର୍ଟି ଅଧ୍ୟକ୍ଷ ତଥା ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଆଜି ନବୀନ ନିବାସରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତକାରକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
नवीन पटनायक जी बहुत सीनियर नेता हैं और उड़ीसा के विकास में इनका और इनके पिताजी का बहुत बड़ा योगदान रहा है। खासकर गरीब का सम्मान और उड़ीसा की तरक्की खुशहाली के लिए जो विकास उन्होंने किया वो दिखाई दे रहा है। जो विकास उन्होंने किया, आम लोगों के जीवन को बदलने का उन्होंने कोशिश की और लगातार सरकार में रह करके लोगों का जीवन कैसे बदले, सम्मान का जीवन कैसे जिए, उसके लिए उन्होंने काम किया।
ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ ଯିବ ଓଡ଼ିଶା ଟିମ୍। ଆଗାମୀ 31 ଓ 1 ତାରିଖରେ ଛତିଶଗଡ଼ ଯିବେ ରାଜ୍ୟ ସରକାରଙ୍କ ଟିମ୍। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। 23 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଏହି ବୈଠକର ନିଷ୍କର୍ଷ ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ସରକାର। 12 ମାର୍ଚ୍ଚ 2018ରେ ଗଠନ ହୋଇଥିବା ଟ୍ରିବ୍ୟୁନାଲ 13 ମାର୍ଚ୍ଚରେ ଅବଧି ସରିବ। ଅବଧି ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ମହାନଦୀ ଉଚ୍ଚସ୍ତରୀୟ କମିଟିର ଦ୍ୱିତୀୟ ବୈଠକରେ ଏନେଇ ଆଲୋଚନା ହୋଇଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ଦ୍ୱିତୀୟ ବୈଠକରେ କମିଟିର ସଦସ୍ୟ ଭାବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ନିରଞ୍ଜନ ପୂଜାରୀ, ସୋଫିଆ ଫିରଦୋସ ଉପସ୍ଥିତ ଥିଲେ। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ।
ଯାହା ଯାହା ଘଟଣା ଘଟିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି, ସେ ବାବଦରେ ଆମକୁ ସମସ୍ତଙ୍କୁ ସେ ଜଣାଇଛନ୍ତି ଏବଂ ଆଜି ନିଷ୍ପତ୍ତି ହେଇଛି କି ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ବୋଲେ ସର୍ବଦଳୀୟ ଆନ୍ଦୋଳନ କରୁଥିଲେ, ତାଙ୍କ ସାଙ୍ଗରେ ବି 23 ତାରିଖରେ ଆମେ ଦୁଇଟି ପର୍ଯ୍ୟାୟରେ, ଗୋଟେ ତ ଅଲ୍ ପାର୍ଟି ବୈଠକ ହେବ।
ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। 24ରୁ ବନ୍ଦ ହେବ ବସ୍ ଚଳାଚଳ। କଟକକୁ ଗଡ଼ିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏଭଳି ନିଷ୍ପତ୍ତି ନେଇଛି। 23 ତାରିଖ ସୁଦ୍ଧା ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି। ଏନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଜରୁରୀ ବୈଠକରେ 8 ଜିଲ୍ଲାର 18 ଆସୋସିଏସନ ସାମିଲ ହୋଇଥିଲେ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏଭଳି କିଛି ସୂଚନା ଦେଇଛନ୍ତି।
ପଞ୍ଚାୟତରୁ ବ୍ଲକ ଏବଂ ସେଇ ଅନୁସାରେ 3 ବର୍ଷ ହେଲା ଚାଲୁଛି, କୋଉଠି ଅଧିକା ଡେଭିଏସନ୍ ହେଇନି। କିନ୍ତୁ ହୁଦସ୍ତ ଜଗତସିଂହପୁର ଆଗେ ଜିଲ୍ଲା ଆରମ୍ଭ କଲା ଯେ ବ୍ଲକକୁ ଆସିବାର, ବ୍ଲକରୁ ଆସିଲା ଜିଲ୍ଲା, ତାପରେ କେନ୍ଦ୍ରାପଡ଼ା, ତାପରେ କଟକରେ ଆରମ୍ଭ କଲା। ଆମେ ୟାକୁ ପ୍ରତିବାଦ କଲୁ ଏବଂ ଏହି ପ୍ରତିବାଦ ବର୍ତ୍ତମାନ ଏତେ ଜୋର ହେଲା, ସମସ୍ତେ ବନ୍ଦ କରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଜଗତସିଂହପୁର ବନ୍ଦ କରିନି। ଜଗତସିଂହପୁର ଯେହେତୁ ବନ୍ଦ କରିନି, ଆମେ ସମସ୍ତେ ଆଜି ନିଷ୍ପତ୍ତି ଗ୍ରହଣ କଲୁ, ଯଦି ଏ 2-3 ଦିନ ଭିତରେ ଆକୁ ନିଷ୍ପତ୍ତି ନ କରନ୍ତି, 24 ତାରିଖ, 23 ତାରିଖ ହେଉଛି ଲାଷ୍ଟ ଡେଟ୍ ଶୁକ୍ରବାର, 24 ତାରିଖ ଦିନ ସାରା ଓଡ଼ିଶାରେ ଏପଟେ ଯେତେ ବସ୍ ଚାଲୁଛି କଟକ ବସଷ୍ଟାଣ୍ଡ ବ୍ଲକ୍ ରହିବ, କଟକକୁ କୌଣସି ବସ୍ ଆସିବନି ଓଡ଼ିଶାରେ।
ଗୋତସ୍କରୀ ଲିଙ୍କରେ 4 ଜିଲ୍ଲାରେ ଚଢ଼ାଉ। ଭଦ୍ରକ, କେନ୍ଦୁଝର, ଯାଜପୁର ଏବଂ ମୟୂରଭଞ୍ଜର 46 ସ୍ଥାନରେ ଚଢ଼ାଉ କରିଛି କେନ୍ଦୁଝର ପୋଲିସ। ଆଜି ସକାଳୁ କେନ୍ଦୁଝରର ସାନ୍ତରାପୁର, କାଳିଆହତା, ତେଲକୋଇ, ଘସିପୁରା, ତୁରୁମୁଙ୍ଗା ଏବଂ ଜାମୁଯୋଡ଼ି ଏବଂ ମୟୂରଭଞ୍ଜର ବିଶୋଇ, କରଞ୍ଜିଆ, ଝାରପୋଖରିଆ, ଟେଣ୍ଟପୋଷି, ଚଢ଼େଇଭୋଳ, କେଣ୍ଡରେଇ ଓ ଠାକୁରମୁଣ୍ଡା, ଯାଜପୁର ଜିଲ୍ଲାର ବୋରେଇ, କୋରେଇ ଓ ଯାଜପୁର ଏବଂ ଭଦ୍ରକ ଜିଲ୍ଲାର ଚନ୍ଦନ ବଜାର ଓ ପୁରୁଣା ବଜାର ଭଳି 46 ଜାଗାରେ ସ୍ଥାନୀୟ ପୋଲିସ ସହାୟତାରେ ଏକକାଳୀନ ଚଢ଼ାଉ ଜାରି ରଖିଛି ପୋଲିସ। ଏହି ରେଡ୍ରେ 2 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 5 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର, 36 ଏସ୍ଆଇ ଓ ଏଏସ୍ଆଇ ସହିତ 18 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। କେନ୍ଦୁଝର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ଏହି ରେଡ୍ରେ ବର୍ତ୍ତମାନ ସୁଦ୍ଧା 9ଟି ସ୍ଥାନରୁ ସମୁଦାୟ 1,34,95,910 ଟଙ୍କା ଜବତ ହୋଇସାରିଛି। ଏହି ମାମଲାରେ 9 ଜଣ ଅଟକ ଅଛନ୍ତି। ଏମାନଙ୍କଠାରୁ 645 ଗ୍ରାମରୁ ଉର୍ଦ୍ଧ୍ୱ ଓଜନର ସୁନା ଓ ଗହଣା, 2 କେଜିରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର, 2ଟି ସ୍କର୍ପିଓ, ବହୁ ଦାମୀ କାର୍, 13ଟି ବାଇକ୍ ଓ ସ୍କୁଟି, 16ଟି ହାତଘଣ୍ଟା ଓ 13ଟି ମୋବାଇଲ ଫୋନ୍ ଆଦି ଜବତ କରିଛି ପୋଲିସ।
ଗୋଟେ ବର୍ଷ ହେଲା ଆମର ପୋଲିସ ଗାଡ଼ିକୁ ଗୋ ମାଫିଆ ମାନେ ଆଟାକ୍ କରିଥିଲେ, ଆମ ଉପରେ ଚଢ଼ାଇକି ପଳେଇ ଯାଇଥିଲେ। ତାପରେ ବହୁତ ଗୁଡ଼ାଏ କେସେସରେ ଯୋଉ କ୍ୟାଟଲ ସ୍ମଗଲିଂରେ ଗାଈ ରେସ୍କ୍ୟୁ ହେଉଛି, ବହୁତ ଲୋକ ଆରେଷ୍ଟ ହେଇଛନ୍ତି। କିନ୍ତୁ ଆମ ତରଫରୁ ଏହା ନିଷ୍ପତ୍ତି ନିଆଗଲା ଯେ ୟା ରାକେଟ ଭିତରେ ଯୋଉ କାମ କରୁଛନ୍ତି ତାଙ୍କ ଉପରେ ଆକ୍ସନ କରିବା ପାଇଁ। ତ ଆମର ଭାରତୀୟ ନ୍ୟାୟ ସଂହିତାର ଗୋଟେ ପ୍ରୋଭିଜନ ଅଛି, ପ୍ରୋଭିଜନ 112 ଭିତରେ ଅର୍ଗାନାଇଜଡ କ୍ରାଇମ ସେକ୍ସନ ଭିତରେ ଆମେ ଏ ସମସ୍ତଙ୍କୁ ବୁକ୍ କରିଛୁ। ଏମାନଙ୍କ ଉପରେ ମୋର ଦେନ୍ 20 କେସେସ୍ ରେଜିଷ୍ଟର ହେଇଛି ଆଜି ପର୍ଯ୍ୟନ୍ତ କେନ୍ଦୁଝର ଜିଲ୍ଲାରେ। और ଆମେ ଜାଣିବା ପାଇଁ ଚାହିଁଲୁ ଯୋଉ ଆମର ଅନଲାଇନ ରିସୋର୍ସ ଅଛି ଯେ ନେଟ୍ ଗ୍ରିଡ୍ ନୂଆ ଗୋଟେ ଆସିଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ, ଯୋଉଥିରେ କି ସମସ୍ତଙ୍କ ଇନଫର୍ମେସନ ମିଳୁଛି। ସେ
ମହିଳାଙ୍କୁ ସଶକ୍ତ କରିଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଧାମନଗର ବ୍ଲକ କାଞ୍ଜିଆପାଳ ଗାଁର ଜୁଲି ବେହେରା ଏହି ଯୋଜନାର ସାଜିଛନ୍ତି ରୂପକାର। ଘରେ ବିଭିନ୍ନ ପ୍ରକାର ଫୁଲ ଫଳ ଗଛ ଲଗାଇଥିଲେ। ଆଶା କରିଥିଲେ ଗଛ ବଡ଼ ହୋଇ ସୁସ୍ୱାଦୁ ଫଳ ଫଳିବା ସହ ଫୁଲ ଫୁଟି ବଗିଚାକୁ ଆକୃଷ୍ଟ କରିବ। ସତକୁ ସତ ଫୁଲ ହେଲା, ଫଳ ବି ହୋଇଥିଲା। କିନ୍ତୁ ଏତିକିରେ ସନ୍ତୁଷ୍ଟ ନଥିଲେ ଜୁଲି। ସ୍ୱାମୀଙ୍କ ସହଯୋଗ ନେଇ ସଫଳତାର ସହ ନିଜ ଜମିରେ ଫଳ ଚାଷ ଆରମ୍ଭ କରିଛନ୍ତି। ଦେଖିବା ରିପୋର୍ଟ। ପିଚୁ ରାସ୍ତା କାମରେ ମହାଦୁର୍ନୀତି। କାମ ହେବାର ଦିନକ ପରେ ଉଠିଗଲା ପିଚୁ। ସେପଟେ ନିମ୍ନମାନର ରାସ୍ତା କାମ କରି ଠିକାଦାର ମାଲେମାଲ। ପୁନଃ ରାସ୍ତା କାମ ନ କଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲେ ଗ୍ରାମବାସୀ। ଭିତରକନିକାରେ ଆସନ୍ତାକାଲି ବିଦେଶାଗତ ପକ୍ଷୀ ଗଣନା। ରାଜନଗର ବନଖଣ୍ଡର 5ଟି ରେଞ୍ଜରେ ବିଦେଶାଗତ ପକ୍ଷୀମାନଙ୍କର ଗଣନା କରାଯିବ।
So it's an annual
ପକ୍ଷୀ ଗଣନା ପାଇଁ 18ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 4ରୁ 5 ଜଣ ସଦସ୍ୟ ସାମିଲ ହୋଇଛନ୍ତି। ବନଖଣ୍ଡର ରାଜନଗର, କନିକା, ଗହିରମଥା, ମହାକାଳପଡ଼ା ଓ କୁଜଙ୍ଗ ଏହି 5ଟି ରେଞ୍ଜରେ ସକାଳ 6ଟାରୁ ବିଦେଶାଗତ ପକ୍ଷୀମାନଙ୍କର ଗଣନା ପ୍ରକ୍ରିୟା ଆରମ୍ଭ ହେବ।
So it's an annual exercise. जो बर्ड एस्टिमेशन जो अच्छी, it's an annual exercise. Bhitarkanika रे हमारा फॉरेस्ट डिवीजन रे भी अलग अलग रेंज रे होबो और भितरकनिका रे on 18th we will, sorry, on 17th को we are having a training program. हमारा सब स्टाफ को ओरिएंट करा होबो और ट्रेनिंग देला होबो और 18th गोटे दिन we are doing this block estimate और जो पॉइंट एस्टिमेट अलग अलग जगह रे अलग अलग लोकेशन भितरकनिका रे we will undertake.
ସେପଟେ ଚିଲିକାରେ ଚଳିତ ବର୍ଷ ଲକ୍ଷାଧିକ ବିଦେଶାଗତ ପକ୍ଷୀ ଓ ସ୍ଥାନୀୟ ପକ୍ଷୀଙ୍କ ସମାଗମ ଦେଖିବାକୁ ମିଳିଛି। ଚଳିତ 18 ତାରିଖରେ ପକ୍ଷୀ ଓ 20 ତାରିଖରେ ଡଲଫିନ୍ ଗଣନା ନେଇ ଶୁକ୍ରବାର ପୂର୍ବାହ୍ନରେ ବାଲୁଗାଁସ୍ଥିତ ଚିଲିକା ବନ୍ୟପ୍ରାଣୀ କାର୍ଯ୍ୟାଳୟ ସଭାଗୃହରେ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଡିଏଫ୍ଓ ଅମ୍ଲାନ ନାୟକ ସୂଚନା ଦେଇଛନ୍ତି। ଆଜି ପକ୍ଷୀ ଗଣନା ପାଇଁ ଟ୍ରେନିଂ ହେବାକୁ ଥିବା ବେଳେ ଓ ଆସନ୍ତାକାଲି ସମଗ୍ର ଚିଲିକାରେ ହେବ ପକ୍ଷୀ ଗଣନା। ଏହି ପକ୍ଷୀ ଗଣନାରେ 22ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ 5ରୁ 7 ଜଣ ସଦସ୍ୟ ରହିବେ। ସେହିପରି ଚିଲିକାରେ ଡଲଫିନ୍ ଗଣନା 20 ତାରିଖରେ ଅନୁଷ୍ଠିତ ହେବ। ଏହି ଗଣନା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ 19 ତାରିଖରେ ସାତପଡ଼ା ଓ ବାଲୁଗାଁଠାରେ ଗଣନାକାରୀଙ୍କୁ ତାଲିମ ଦିଆଯିବ। ସାତପଡ଼ାରେ 8ଟି ଓ ବାଲୁଗାଁରେ 10ଟି ଟିମ୍ ନିୟୋଜିତ ହେବେ। ପ୍ରତି ଟିମ୍ରେ 5ରୁ 6 ଜଣଙ୍କ ସମେତ 2 ଜଣ ଡଙ୍ଗା ଚାଳକ ରହିବେ ବୋଲି ଡିଏଫ୍ଓ କହିଛନ୍ତି।
ଚଳିତ ବର୍ଷ 2026 ମସିହାର ଚଢ଼େଇ ଗଣନା ଆଉ ଡଲଫିନ୍ ସେନ୍ସସ୍ ତାରିଖ ପିସିସିଏଫ୍ ୱାଇଲ୍ଡ ଲାଇଫ ଦ୍ୱାରା ଯୋଉଟା ଧାର୍ଯ୍ୟ କରାଯାଇଛି, ସେଟା ବାର୍ଡ ସେନ୍ସସ୍ ପାଇଁ 18 ତାରିଖ, 17 ତାରିଖ ଦିନ ପ୍ରିଲିମିନାରୀ ପ୍ରିପାରେସନ୍ସ ବା 17 ତାରିଖ ଦିନ ଟ୍ରେନିଂ ତାର କରାଯିବ।
ସମସ୍ତେ ପାର୍ଟିସିପାଣ୍ଟ ମାନେ ଆସିବେ ଆଉ 18 ତାରିଖ ଦିନ ସେନ୍ସସ୍ ହବ। 18 ତାରିଖ ସେନ୍ସସ୍ ପାଇଁ ଚଢେଇ ମାନଙ୍କର 18 ଜାନୁଆରୀରେ ଯୋଉ ସେନ୍ସସ୍ ଏକ୍ସରସାଇଜ ହବ, ତା ପାଇଁ ଆମର 22ଟି ଗ୍ରୁପ କରାଯାଇଛି। ବାଲୁଗାଁରେ 7ଟି, ବାଲୁଗାଁ ରେଞ୍ଜ ରେ 7ଟି, ରମ୍ଭା ରେଞ୍ଜରେ 2ଟି।
ଆସନ୍ତାକାଲିଠାରୁ ଶୀତରେ ଲାଗିବ ବ୍ରେକ୍। ପଶ୍ଚିମା ଝଡ଼ର ପ୍ରଭାବରେ ବଢ଼ିଲା ରାତି ତାପମାତ୍ରା, କମିବ ଶୀତ। 2 ଦିନ ପରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିବ। 19 ତାରିଖରେ ପୁଣି ପଶ୍ଚିମା ଝଡ଼ ସକ୍ରିୟ ହେବ, ଫଳରେ ତାପମାତ୍ରା ଆହୁରି ବଢ଼ିବ। ଏହାର ପ୍ରଭାବରେ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। 5 ଦିନ ଯାଏଁ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ କୁହୁଡ଼ି ଦେଖାଯାଇପାରେ। କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଓ ମୟୂରଭଞ୍ଜ ଜିଲ୍ଲାରେ ହାଲକାରୁ ମଧ୍ୟମ କୁହୁଡ଼ି ଦେଖାଯିବା ସମ୍ଭାବନା ରହିଛି। ଏଥିପାଇଁ 11 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ସମୟ ସରିଛି, MBC 360 ରଖୁଛୁ। ନମସ୍କାର।